ରାଜଧାନୀରେ କୁନ୍ଦୁଲି ତାତି, ବିଜେପି ନେତା ଏବଂ କର୍ମୀଙ୍କୁ ପୋଲିସର ଲାଠି ମାଡ଼। କୁନ୍ଦୁଲି ଘଟଣାର ପ୍ରତିବାଦ କରି ଆଜି ବିଜେପି କର୍ମୀମାନେ ନବୀନ ନିବାସ ଘେରାଉ ପାଇଁ ବାହାରିଥିଲେ। ତେବେ ଶିଶୁଭବନ ଛକଠାରେ ଆନ୍ଦୋଳନରତ ବିଜେପି ନେତା ଓ କର୍ମୀଙ୍କୁ ଅଟକାଇବାକୁ ଯାଇ ପୋଲିସ ଲାଠି ମାଡ଼ କରିଛି। ପୋଲିସ ଓ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଲାଠି ଏବଂ ଢେଲା ମାଡ଼ରେ ଉଭୟ ପକ୍ଷର କିଛି ଆହତ ମଧ୍ୟ ହୋଇଛନ୍ତି। ଡିସିପିଙ୍କ ପିଏସ୍ଓ ସମେତ 4 ପୋଲିସ କର୍ମଚାରୀଙ୍କ ଏଥିରେ ମୁଣ୍ଡ ଫାଟିଛି। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପିର ପ୍ରେସମିଟ୍କୁ। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆପଣ ଦେଖୁଛନ୍ତି ବିଜେପିର ପ୍ରେସମିଟ୍ରେ।
ଦେଇପାରିଲେ ନାହିଁ ଏବଂ ନ୍ୟାୟ ନ ଦେଇପାରିକି ଯେଉଁଭଳି ଭାବରେ କୁତ୍ସିତ ଭାବରେ ତାକୁ ଚିତ୍ରଣ କରିବା ଆରମ୍ଭ କଲେ, ଯେଉଁଭଳି ଭାବରେ କୁତ୍ସିତ ସମାଲୋଚନା କଲେ, ଯେଉଁଭଳି ଭାବରେ ତାର ଚରିତ୍ର ଉପରେ ବିଭିନ୍ନ ପ୍ରକାର ଲାଞ୍ଛନ ଦେଲେ, ଏଥିରେ ବାଧ୍ୟ ହେଇକି ବାଧ୍ୟତାର ସହିତ ସେ ସାନ ଝିଅଟି ଆତ୍ମହତ୍ୟା କଲା। ଏଭଳି ଏକ ଜଘନ୍ୟ କଥା ଓଡ଼ିଶା ପ୍ରଦେଶ ଇତିହାସରେ ମୁଁ ତ ଭାବୁଛି ଅନ୍ତତଃ ଆମେମାନେ ଦେଖିବା ଭିତରେ କେବେ ବି ହେଇନଥିଲା। ବନ୍ଧୁଗଣ, ଗୋଟେ ଗଣ ଦୁଷ୍କର୍ମ ଘଟଣାରେ ଜଣଙ୍କ ମାନସିକତା ଯେଉଁଭଳି ସ୍ଥିତିରେ ଥାଏ, ସେଭଳି ଏକ ସ୍ଥିତିରେ ଯେତେବେଳେ ନ୍ୟାୟ ଭିକ୍ଷା କରିବା ଭିତରେ ତା ପରିବାର ହୁଅନ୍ତୁ କି ସେ ହୁଅନ୍ତୁ, ଯେଉଁଭଳି ଭାବରେ ସେଠାକାର ସ୍ଥାନୀୟ ଏସ୍ପି, କୋରାପୁଟର ଏସ୍ପି, ପରବର୍ତ୍ତୀ ସମୟରେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ଏଚ୍ଆର୍ପିସିର ଏଡିଜି, ତାଙ୍କଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସ୍ତରରେ ଥିବା ଲୋକମାନେ ଯେଉଁଭଳି ଭାବରେ ଇଏ ଗଣଦୁଷ୍କର୍ମ ହେଇନାହିଁ, ଇଏ ମିଥ୍ୟା କହୁଛନ୍ତି, ଏଇଭଳିଆ କଦର୍ଯ୍ୟ ଆରୋପ ଯେଉଁଭଳି ଭାବରେ ଜଣେ ପୀଡ଼ିତାଙ୍କ ଉପରେ ଲଗେଇଲେ, ଇଏ ଏକ ଅତ୍ୟନ୍ତ ଜଘନ୍ୟ କଥା ଏବଂ ଆମେ ତାକୁ ପୁରାପୁରି ଭାବରେ ବିରୋଧ କରୁଛୁ। ଆଜି 100 ଦିନର ନ୍ୟାୟ ପାଇଁ ଲଢ଼େଇ ଲଢ଼ି ଲଢ଼ି ଜଣେ ପୀଡ଼ିତା ଆଖି ବୁଜି ଦେଇଛନ୍ତି। ଗତକାଲି ଠାରୁ ଭାରତୀୟ ଜନତା ପାର୍ଟି ଏ ବାବଦରେ ନିଷ୍ପତ୍ତି ନେଇଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏବଂ ଦଳର ପୁରା ଟିମ୍ ଇଏ ବାବଦରେ ପୁରା ଓଡ଼ିଶା ପ୍ରଦେଶରେ ଯେଉଁ ପୀଡ଼ିତା ଆଜି ନ୍ୟାୟ ଅପେକ୍ଷା କରିକି 100 ଦିନ ପରେ ଆଖି ବୁଜିଛନ୍ତି, ତାଙ୍କୁ ନ୍ୟାୟ ମିଳୁ, ସେ ନ୍ୟାୟ ମିଳିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ। ଗତକାଲି ବନ୍ଧୁଗଣ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାଲି ସନ୍ଧ୍ୟାରେ ଆରମ୍ଭ କରିଥିଲା ଆନ୍ଦୋଳନର ପ୍ରକ୍ରିୟା ଏବଂ ଆଜି ବି ଏକ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଜି ନବୀନ ବାବୁଙ୍କୁ ଭେଟିବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟାଏ ଟିମ୍ ଆଜି ଯାଉଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ଶୋଭାଯାତ୍ରାରେ ଯିବା ସମୟରେ ଯେଉଁଭଳି ଭାବରେ ଇଏ କଥାକୁ ସାମଗ୍ରିକ ଭାବରେ ପୁଲିସ ପ୍ରଶାସନକୁ ଲଗେଇକି ଓଡ଼ିଶା ସରକାର ଆଜି ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ରକ୍ତମୁଖା ଆକ୍ରମଣ କରିଛନ୍ତି, ଇଏ ଆମେ ଯୋଡ଼ିଏ କଥା ଥିଲା। ଯୋଡ଼ିଏ କଥାରୁ ପ୍ରଥମ କଥା ଥିଲା ଯେ ଇଏ ଏକ କଥା ଯେଉଁ ବାବଦରେ ସରକାର ଏ ବାବଦରେ ଯେଉଁ ପଦକ୍ଷେପ ନେବା କଥା ନେଇନାହାନ୍ତି। ସିଆରପିସିର ଅନୁଯାୟୀ ୟାର ଇନଭେଷ୍ଟିଗେସନ ପୋଲିସ ଅଫିସର ଜଣେ କରିବା କଥା, ୟାର ଇନଭେଷ୍ଟିଗେସନ ପୋଲିସ ଡିପାର୍ଟମେଣ୍ଟ କରିବା କଥା। କିନ୍ତୁ ସରକାର କ'ଣ କଲେ? ସରକାର ତାକୁ ଗୋଟେ ଆଢୁଆଳରେ ରଖିବା ପାଇଁ, ପ୍ରକୃତ ଅପରାଧୀକୁ ଲୁଚେଇବା ପାଇଁ ସରକାର ତାକୁ ଗୋଟେ କମିଶନ ଅଫ ଏନକ୍ୱାରି ଆକ୍ଟରେ ତାକୁ ଜଣେ ଡିଷ୍ଟ୍ରିକ୍ଟ ଜଜ୍କୁ ଦାୟିତ୍ୱ ଦେଲେ। ସରକାର ବି ଭୁଲିଗଲେ ସେତେବେଳେ ଯେ ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ଯେତେବେଳେ କଳିଙ୍ଗ ନଗରର ଘଟଣା ଘଟିଥିଲା, ଜଣେ ସିଟିଂ ଜଜ୍କୁ ସରକାର ସେତେବେଳେ କମିଶନ ନିଯୁକ୍ତ କରିଥିଲେ। ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ ସରକାରଙ୍କୁ ଭର୍ତ୍ସନା କରିଥିଲେ ଏବଂ ସରକାରଙ୍କୁ କହିଥିଲେ ଜଣେ ସିଟିଂ ଜଜ୍ ହେଇପାରିବେ ନାହିଁ କମିଶନ, ତେଣୁକରି ସେଥିପାଇଁ ଜଣେ ରିଟାୟାର୍ଡ ଜଜ୍କୁ ସେତେବେଳେ ସରକାର କରିଥିଲେ। ଆଜି ସରକାର କୁନ୍ଦୁଲି ଭଳି ଘଟଣାରେ କଥାକୁ ଆଢୁଆଳକୁ ନେବା ପାଇଁ, କଥାକୁ ଲୁଚେଇ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଜଜ୍, ସେଇ ଡିଷ୍ଟ୍ରିକ୍ଟର ଯିଏ ସେସନ୍ସ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ଯିଏକି ସେ ଝିଅକୁ ନ୍ୟାୟ ଦେବା ପାଇଁ ବିଚାର କରିଥାନ୍ତେ, ତାଙ୍କୁ ସେଠି କମିଶନ ନିଯୁକ୍ତି କଲେ, ଯେଉଁଟା ଅନୈତିକ ଏବଂ ଅଗଣତାନ୍ତ୍ରିକ ମଧ୍ୟ। ତାଙ୍କୁ ସରକାର ଏ କଥାକୁ ପୁରା ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ରଖିଲେ ଏବଂ ଲାଞ୍ଛନ ପରେ ଲାଞ୍ଛନ ଚାଲିଲା। ଗଣମାଧ୍ୟମ ଆଗରେ ବିଭିନ୍ନ ଜାଗାରେ ତାକୁ ସେ କଥାକୁ କୁହାଗଲା। ଏସ୍ସିବିର ଯେଉଁ ମେଡିକାଲ ବୁଲେଟିନ୍ ପ୍ରକାଶ କରିବା କଥା, ଏସ୍ସିବିରେ ଯେତେବେଳେ ପୀଡ଼ିତା ଆଡମିଟ୍ ହେଇଥିଲେ ସେ କଥା କଲେ ନାହିଁ। ତାଙ୍କୁ ଜଣେ ରେପ୍ ଭିକ୍ଟିମ୍ର ଯେଉଁ ମେଡିସିନ ଦିଆଯାଏ ସେ ମେଡିସିନ ତାଙ୍କୁ ଟ୍ରିଟମେଣ୍ଟ କରାଗଲା ଏବଂ ଶେଷରେ ତାଙ୍କୁ ପାଗଳି ଆଖ୍ୟା ଦିଆଗଲା। ଇଏ ହେଉଛି ବାସ୍ତବ ସତ୍ୟ। ଗୋଟେ ସ୍ପର୍ଶକାତରହୀନତା ଗୋଟେ ସରକାରର ଯଦି କୋଉଠି ଥାଏ, ସବୁଠୁ କଦର୍ଯ୍ୟ ସ୍ଥିତି ହେଉଛି ନବୀନ ବାବୁଙ୍କ ସରକାର। ଇଏ ଭଳିଆ ଏକ କଦର୍ଯ୍ୟ ମାନସିକତା, ଯେଉଁ ମାନସିକତା ଆଜି ବାଧ୍ୟ କରିଛି ସେ ଝିଅକୁ ଆଜି ଆତ୍ମହତ୍ୟା କରିବା ପାଇଁ।